ସମସ୍ତଙ୍କୁ 2026 ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଦିନଟା ରହିଛି, ଏଇ ଦିନରେ ନୂତନ ସକାଳର ସୂର୍ଯ୍ୟକୁ ଦେଖିବାର ଯଦି ମୁଁ କହିବି ପୁଣ୍ୟ ମୋତେ ମିଳିଛି। ସୂର୍ଯ୍ୟଦେବଙ୍କୁ ଆମେ ଯଦି କହିବା, ପ୍ରକୃତରେ ପୁରା ପୃଥିବୀର ପ୍ରଥମ ଗୁରୁ ବୋଲି କହିବା ବିଶ୍ୱର। କାହିଁକି ନା ଇଏ ତ ଦେଖିଲେ ସବୁଠୁ ପ୍ରଥମ ଗୁରୁ ତ ଆମେ ଦେଖିବା ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଶ୍ରୀକୃଷ୍ଣ ଏ ଯେଉଁ ଗୀତା ଜ୍ଞାନ ଆପଣ ଶୁଣୁଛନ୍ତି, ଯେଉଁଟାକି ଅର୍ଜୁନକୁ ମହାଭାରତରେ ଦେଇଥିଲେ, ଏଇ ଗୀତା ଜ୍ଞାନ ପ୍ରଥମ ଥର ପାଇଁ ଦେଇନଥିଲେ। ଏଇ ଆଗରୁ ପ୍ରଥମେ ବିବସ୍ୱାନ ମାନେ ସୂର୍ଯ୍ୟକୁ ଦେଇଥିଲେ, ତାପରେ ସିଏ ମନକୁ ଦେଇଥିଲେ। ଏମିତି ଏଇ ଜ୍ଞାନ ଆସିଛି। ଆପଣ ଦେଖିଥିବେ, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ କେଉଁ ନା ଗୋଟେ ଗୀତା ଜ୍ଞାନକୁ ସମସ୍ତେ ମାନୁଛନ୍ତି ଆଉ ସମସ୍ତେ ମାନିବା ପାଇଁ ବାଧ୍ୟ, କାହିଁକିନା ଆକୁ କିଏ ବଦଳାଇ ପାରିବେନି, କାହିଁକିନା ଇଏ ଭଗବାନଙ୍କର ପ୍ରକୃତ ଜ୍ଞାନ। ତ ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ଯାହାର ରଶ୍ମିରୁ ମିଳୁଥିବା ଶକ୍ତି ଖାଦ୍ୟରେ ସଞ୍ଚୟ ହେଇକି ରହୁଛି। ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ବୃକ୍ଷ ତରୁଲତା ତାଙ୍କ ପତ୍ର ମାଧ୍ୟମରେ ଖାଦ୍ୟ ସୃଷ୍ଟି କରୁଛନ୍ତି, ତାକୁ ଖାଇକି ଆମର ଜୀବନ ଧାରଣ ହେଉଛି। ଆପଣମାନେ ଥିବା ଶକ୍ତି, ମୁଁ କହୁଥିବା କଥା, ସବୁକିଛି ସେଇ ଶକ୍ତି ଉପରେ ନିର୍ଭର କରୁଛି, ଯାହାକି ସୂର୍ଯ୍ୟଦେବଙ୍କଠୁ ମିଳିଛି। ତେଣୁ ତାଙ୍କୁ ପ୍ରଥମ ଗୁରୁ ହିସାବରେ ଆମେ ମାନିବା ଆଉ ଏଇ 2026କୁ ଆମେ ଗୋଟେ ସଂକଳ୍ପ ନେବା ଯେ ଏଇ ବର୍ଷଟାକୁ ଆମେ ସଫଳତାର ବର୍ଷ କରିବା। ହେ ସୂର୍ଯ୍ୟଦେବ, ଆପଣଙ୍କୁ ତ ବହୁତ ସାରା ଜିନିଷ ଶିଖିବାର ଅଛି। ପ୍ରତ୍ୟେକ ଦିନ ଆପଣ ସକାଳେ ଉଦୟ ହେଇ ସନ୍ଧ୍ୟାବେଳେ ଅସ୍ତ ହେଉଛନ୍ତି। ପଞ୍ଚୁଆଲିଟି ଆପଣଙ୍କୁ କେମିତି ନ ଶିଖିବା? ଆପଣ ଦେଖିଲେ ବିଷ୍ଠା ଠାରୁ ମଧ୍ୟ ଜଳକୁ ଶୋଷି ନେଉଛନ୍ତି। ତେଣୁ ଆମକୁ ବି ଶିଖିବାର ଅଛି ଆପଣଙ୍କ ପରି। ଆମର ଆବଶ୍ୟକ ଜିନିଷ ଆମେ ସବୁଠୁ ଆଣିବା, ଯେଉଁଟା ଉଚିତ ଜିନିଷ ତାହା କରିଯିବା। ତେଣୁ ଫ୍ରେଣ୍ଡସ୍, ଜୀବନ କିଛି ନାହିଁ, ଆଜି ଅଛନ୍ତି କାଲି ଥିବା କି ନାହିଁ। ଏ ଜୀବନରେ ସବୁବେଳେ ନୂତନ ନୂତନ ଶିକ୍ଷା କରିବାର ଅଛି ଆଉ ଜୀବନକୁ ସମୃଦ୍ଧ କରିବାର ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ନିଶ୍ଚୟ ରୂପେ ଯିଏ ବି ଯେକୌଣସି ଆଶା କରୁଛି ସଫଳତା ପାଇପାରିବ, ଯଦି ଆମେ ତାକୁ ରେଗୁଲାର ଚିରନ୍ତନ ହିସାବରେ ଆମେ ତାକୁ ଫଲୋ କରିବା। ଧନ୍ୟବାଦ। ଆଶା କରିବି 2026ଟି ସମସ୍ତଙ୍କ ପାଇଁ ଶୁଭଫଳ ନେଇକି ଆସିବ ଆଉ ସମସ୍ତ ସଫଳତାର ବର୍ଷ ହେବ। ନମସ୍କାର।